ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା। ମଧ୍ୟମଗ୍ରାମରେ ବାଇକ୍ରେ ଆସି ଗୁଳି ମାରିଲେ ଦୁର୍ବୃତ୍ତ। ଶୁଭେନ୍ଦୁଙ୍କର ଅତି ନିକଟତର ଚନ୍ଦ୍ରନାଥ ରଥଙ୍କ ଉପରକୁ 10 ରାଉଣ୍ଡ ଗୁଳି। ଯୋଜନାବଦ୍ଧ ଭାବେ ହତ୍ୟା କହିଲେ ଶୁଭେନ୍ଦୁ। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବି କଲା ଟିଏମସି। ସରଗରମ ତାମିଲ ରାଜନୀତି। ତାମିଲନାଡୁରେ ଆଜି ସ୍ଥଗିତ ରହିପାରେ ବିଜୟଙ୍କ ଶପଥ ଗ୍ରହଣ ଉତ୍ସବ। ସରକାର ଗଠନ ପାଇଁ ସମର୍ଥନ ପାଇଁ ସମୟ ମାଗୁଛନ୍ତି ବିଜୟ। ସେପଟେ ଡିଏମକେ ଏଆଇଏଡିଏମକେ ମଧ୍ୟରେ ଆଲୋଚନା ନେଇ ଚର୍ଚ୍ଚା। ଏଟିଏମ୍ ଲୁଟ୍ର ନୂଆ ତରିକା। ସିସିଟିଭିରେ ଲାଲ ରଙ୍ଗ ସ୍ପ୍ରେ କରି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଖୁଣ୍ଟା ଥାନା ଅନ୍ତର୍ଗତ ବଙ୍ଗଳା ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଟ୍ରେ ନେଇ ଚମ୍ପଟ। ଘଟଣାସ୍ଥଳରେ ପୋଲିସର ତନାଘନା। ଅପରେସନ ସିନ୍ଦୁରକୁ ବର୍ଷେ, କ୍ଷତ ମଧ୍ୟରେ ଶାନ୍ତିର ନୂଆ ସକାଳ। ଫେରିଛି ସ୍ୱାଭାବିକ ଜୀବନଯାତ୍ରା, ଟ୍ରାକକୁ ଫେରିଛି କାରବାର। କାଶ୍ମୀର ପହଲଗାମରେ ଧର୍ମ ପଚାରି 27 ଜଣଙ୍କର ଜୀବନ ନେଇଥିଲେ ଆତଙ୍କୀ। ଟ୍ୱିଟ୍ କରି ସେନାବାହିନୀକୁ ପ୍ରଶଂସା ସହିତ ପହଲଗାମ ଆକ୍ରମଣର ଉଚିତ ଜବାବ ଥିଲା କହିଲେ ମୋଦି। ବଙ୍ଗୋପସାଗର ଲଘୁଚାପ ସମ୍ଭାବନା। ଜିଏଫ୍ଏସ୍ ପରେ ଇସିଏମ୍ଡବ୍ଲ୍ୟୁଏଫ୍ର ଲଘୁଚାପ ନେଇ ପୂର୍ବାନୁମାନ। ପାଗ ଅନୁକୂଳ ରହିଲେ ବଢ଼ିବ ବାତ୍ୟା ସମ୍ଭାବନା। 6 ଦିନ ଯାଏ ବଢ଼ିବନି ତାତି, ଜାରି ରହିବ କାଳବୈଶାଖୀ।